ଜୟ ଜଗନ୍ନାଥ ପିଲାମାନେ, ଆଜି ମୁଁ ସରସ୍ୱତୀ ସଂସ୍କୃତ ଭାଷା ସୋପାନମ ଚତୁର୍ଥ ଶ୍ରେଣୀର ଦ୍ୱିତୀୟ ପାଠ ପଢ଼ାଇବାକୁ ଯାଉଛି। ପୂର୍ବ କ୍ଲାସ୍ରେ ପ୍ରଥମ ପାଠ ପଢ଼ାଇଥିଲି ଆଉ ପୁଲ୍ଲିଙ୍ଗ ଅର୍ଥରେ ପ୍ରଶ୍ନ ତିଆରି କଲେ ଏକ ବଚନରେ କହ ହେଉଛି, ବହୁ ବଚନରେ କେ ହେଉଛି। ଏଠି ସ୍ତ୍ରୀଲିଙ୍ଗ ଅର୍ଥରେ ଆମେ ପାଠ ପଢ଼ିବା। ଏକ ବଚନରେ ପ୍ରଶ୍ନ ଯଦି ତିଆରି କରିବା କା, କାର ଅର୍ଥ କିଏ। ବହୁ ବଚନରେ କା ପରିବର୍ତ୍ତେ କାହା, ଏହାର ଓଡ଼ିଆ ଅର୍ଥ ହେବ କେଉଁମାନେ। ଏବେ ପିଲାମାନେ ଚିତ୍ରକୁ ଦେଖିବା, ତା ସହିତ ସେଣ୍ଟେନ୍ସକୁ ଲକ୍ଷ୍ୟ କରିବା। ବାଲା ନୃତ୍ୟତି ଅର୍ଥ ବାଳିକାଟି ବା ଝିଅଟି ନାଚୁଛି। ପ୍ରଶ୍ନ ତିଆରି କଲେ କା ନୃତ୍ୟତି ମାନେ କିଏ ନାଚୁଛି। ସେହିପରି ଗୋଟିଏ ଝିଅରୁ ବହୁ ବଚନ ଆସିଲା ଝିଅମାନେ ବା ବାଳିକାମାନେ, ସେଥିପାଇଁ ବାଲାହା ହୋଇଛି। ବାଲାହା ନୃତ୍ୟନ୍ତି, ବାଳିକାମାନେ ନାଚୁଛନ୍ତି। ପ୍ରଶ୍ନ ତିଆରି କଲେ କାହା ନୃତ୍ୟନ୍ତି, କେଉଁମାନେ ନାଚୁଛନ୍ତି। ତାହେଲେ ବାଲା କହିଲେ ଏଠି ଗୋଟିଏ ଝିଅ, ବାଲାହା କହିଲେ ଝିଅମାନେ, ବାଳିକାମାନେ, ନୃତ୍ୟତି କହିଲେ ଜଣେ ନାଚୁଛି, ନୃତ୍ୟନ୍ତି କହିଲେ ବହୁତ ଜଣ ନାଚୁଛନ୍ତି। ସେଣ୍ଟେନ୍ସରେ ଆମର ପରିବର୍ତ୍ତନ ଘଟୁଛି। ଏକ ବଚନରୁ ବହୁ ବଚନ ହେଉଛି ନାଉନ୍ର। ନାଉନ୍ ମାନେ ତୁମେ ଇଂଲିଶରେ ପଢ଼ିପାରିଥିବ। ଏଠି ବାଳିକାଟି ହେଉଛି ନାଉନ୍, ଆଉ ଭର୍ବ କହିଲେ କାମକୁ ବୁଝାଉଛି। ଜଣେ ନାଚୁଛି ବୋଲି ନୃତ୍ୟତି, ଅନେକ ଜଣ ନାଚୁଛନ୍ତି ବୋଲି ନୃତ୍ୟନ୍ତି। ବୁଝିପାରିଲ ପିଲାମାନେ? ମୁଁ ସଂସ୍କୃତ ପାଠ ପଢ଼ାଇବା ସହିତ କିଛି ଇଂଲିଶ କଥା ମଧ୍ୟ ଏଥିରେ ସମାନତା ଆଣିବାର ଦେଖୁଛି। ଦେଖ, ବୃକ୍ଷେ ଶାଖା ଅସ୍ତି, ଏହାର ଅର୍ଥ ବୃକ୍ଷେ ମାନେ ବୃକ୍ଷରେ, ବୃକ୍ଷରେ ଶାଖା ଅଛି, ତାର ଶାଖା ଅଛି। ବୃକ୍ଷେ କା ଅସ୍ତି ପ୍ରଶ୍ନ ତିଆରି କଲେ ବୃକ୍ଷରେ କ'ଣ ଅଛି। କିନ୍ତୁ ଯେତେବେଳେ ବହୁବଚନକୁ ଆସିବା, ବୃକ୍ଷେ ଶାଖାଃ ସନ୍ତି, ଗୋଟିଏ ଶାଖାରୁ ବହୁତ ଗୁଡ଼ିଏ ଶାଖାକୁ ବୁଝେଇଲେ ଶାଖା ହୋଇଥାଏ, ଅସ୍ତିରୁ ସନ୍ତି ହୋଇଥାଏ। ଗୋଟିଏ ଶାଖା ଅଛି ବୋଲି ଶାଖା ଅସ୍ତି ଅଛି। ଏଠି କିନ୍ତୁ ଚିତ୍ରକୁ ଦେଖ, ଅନେକ ଗୁଡ଼ିଏ ଶାଖା ଆମେ ଦେଖୁଛେ, ତେଣୁକରି ଶାଖାଃ ସନ୍ତି। ବୃକ୍ଷେ କାହା ସନ୍ତି ଅର୍ଥ ବୃକ୍ଷରେ କ'ଣ ଅଛି, କ'ଣ ସବୁ ଅଛି। ନେକ୍ସଟ ପେଜକୁ ଆସିବା। ଗୃହେ ମଞ୍ଜୁଷା ଅସ୍ତି, ଏହାର ଅର୍ଥ କ'ଣ? ଗୃହେ କହିଲେ ଗୃହରେ, ମଞ୍ଜୁଷା ମାନେ ଆଲମିରା ଅଛି। ଗୃହେ କା ଅସ୍ତି ପ୍ରଶ୍ନ ତିଆରି କଲେ। ସେହିପରି ଗୃହେ ମଞ୍ଜୁଷାହା ସନ୍ତି ଅର୍ଥ ଗୃହରେ ମଞ୍ଜୁଷାହା କହିଲେ ବହୁତ ଗୁଡ଼ିଏ ଆଲମିରା ରହିଛି। ସେଥିପାଇଁ ଗୋଟିଏ ମଞ୍ଜୁଷା ପାଇଁ ମଞ୍ଜୁଷା ଅସ୍ତି ହେଲା। ଏଠି ଅନେକ ଗୁଡ଼ିଏ ଆଲମିରା ଯେହେତୁ ଦେଖୁଛେ, ସେଥିପାଇଁ ମଞ୍ଜୁଷାହା ସନ୍ତି ହେଲା। ପିଲାମାନେ, ଅନୁଶୀଳନୀକୁ ଏଥରକ ଆସିବା। ଠିକ୍ ଦେଇଛି ଶୂନ୍ୟସ୍ଥାନ ପୂରଣ, ମାନେ ଶୂନ୍ୟସ୍ଥାନ ପୂରଣ କରିବା। ଯଥା ବାଲିକା ହସତି ଅର୍ଥ ଗୋଟିଏ ବାଳିକାଟି ହସୁଛି। ବହୁବଚନ କଲେ ବାଲିକାଃ ହସନ୍ତି, ବାଳିକାରୁ ବାଲିକାହା ହେଇଗଲା, ହସତିରୁ ହସନ୍ତି ହୋଇଗଲା। ଠିକ୍ ଆମେ ସେମିତି ବହୁବଚନକୁ ଆଣିବା। ବାଲା ନୃତ୍ୟତି, ବହୁବଚନ ହେଲେ ବାଲାହା ନୃତ୍ୟନ୍ତି, ବାଲାହା ନୃତ୍ୟନ୍ତି। ଗୃହେ ମଞ୍ଜୁଷା ଅସ୍ତି, ଆମେ ଲେଖିବା ମଞ୍ଜୁଷାହା ଗୃହେ ସନ୍ତି। ମଞ୍ଜୁ ସାହା ବିସର୍ଗ ବସେଇବା, ମଞ୍ଜୁ ସାହା ବିସର୍ଗ ବସେଇ ଦେଲେ ସନ୍ତି ହୋଇଯିବ। ବୃକ୍ଷେ ଶାଖା ଅସ୍ତି, ଡ୍ୟାସ୍ ବୃକ୍ଷେ ସନ୍ତି, ଶାଖାହା ଲେଖିବା। ଶାଖାରୁ ଆମେ ପରିବର୍ତ୍ତନ କରି ଶାଖାହା ଲେଖିବା। ଏବେ ଉତ୍ତରମ ଦେହି, ଉତ୍ତର ଦେବା। କା ନୃତ୍ୟତି, କିଏ ନାଚୁଛି? ଲେଖିବା ବାଲିକା ନୃତ୍ୟତି। ଯେତେବେଳେ ବହୁବଚନ ପ୍ରଶ୍ନ ପଚାରିଲା କାହା ନୃତ୍ୟନ୍ତି, ସେତେବେଳେ ଲେଖିବା ବାଲିକାହା ନୃତ୍ୟନ୍ତି। ତାହେଲେ କା ଜାଗାରେ ଲେଖିବା ବାଳିକା, ଆଉ ଏପଟେ କାହା ଜାଗାରେ ଲେଖିବା ବାଳିକାହା। ସେହିପରି ମଞ୍ଜୁଷା କୁତ୍ର ଅସ୍ତି, ଗୃହେ ଅଛି। ମଞ୍ଜୁଷା କହିଲେ ଆଲମିରା ଘରେ ଅଛି, ତ ଗୃହେ ଅସ୍ତି। ଏଠି ଲେଖା ହେଲା ମଞ୍ଜୁଷାହା କୁତ୍ର ସନ୍ତି। ଏହାର ଉତ୍ତର ମଧ୍ୟ ସେଇ ଏକା କଥା, ମଞ୍ଜୁଷାହା ଗୃହେ ସନ୍ତି। ଶାଖା କୁତ୍ର ଅସ୍ତି, ଶାଖା ବୃକ୍ଷ ଅସ୍ତି। ଶାଖା ଆଉ କେଉଁଠି ରହିବ କିରେ ପିଲାମାନେ? ତୁମେ ଦେଖିଥିବ ସବୁ ଡାଳ ଆମର ଗଛରେ ଥାଏ, ତ ଲେଖିବା ଶାଖା ବୃକ୍ଷେ ଅସ୍ତି। ବୃକ୍ଷରେ ହିଁ ଡାଳ ଥାଏ, ଶାଖା ଥାଏ, ବୃକ୍ଷେ। ଶାଖା କୁତ୍ର ସନ୍ତି, ଏହାର ବି ସମାନ ଉତ୍ତର ହେବ ବୃକ୍ଷେ। ମଞ୍ଜୁଷାଃ କୁତ୍ର ସନ୍ତି? ଗୃହେ ସନ୍ତି। ତାହେଲେ ଫୁଲ୍ ସେଣ୍ଟେନ୍ସ ଲେଖିଲେ ବାଳିକା ନୃତ୍ୟତି, ବାଲିକାଃ ନୃତ୍ୟନ୍ତି। ଏଠି ସେମିତି ଲେଖିବ। ମଞ୍ଜୁଷାଃ କୁତ୍ର ଅସ୍ତି? ମଞ୍ଜୁଷାଃ କୁତ୍ର ଜାଗାରେ ଗୃହେ ଅସ୍ତି, ବା ଆଗ ଲେଖିଦେବା ଗୃହେ ମଞ୍ଜୁଷା ଅସ୍ତି। ଶାଖା କୁତ୍ର ଅସ୍ତି? ବୃକ୍ଷେ ଶାଖା ଅସ୍ତି, ମାନେ ଗଛରେ ଶାଖା ଅଛି। ବୃକ୍ଷେ ଶାଖା ଅସ୍ତି। ଏଠି ସେମିତି ପିଲାମାନେ କରିବ, ଯେମିତି ସେପଟେ ଦେଖାଇଦେଲି। ଏଥରକ ଅଭ୍ୟାସମ କୁରୁତ, ଆମେ ଅଭ୍ୟାସ କରିବା। ସଂସ୍କୃତ କେବଳ ପଢ଼ିଦେଲେ ହେବନି, କିଛି ମଧ୍ୟ ମନେ ରଖିବା। ଲତା ମାନେ ଗୋଟିଏ ଲତାକୁ ବୁଝାଉଛି, ଲତାହା ହେଲେ ବହୁବଚନକୁ ବୁଝାଇଲା। ସେମିତି ତଳକୁ ତଳ ପଢ଼ିଯିବା। ନୌକା ନୌକାହା, ପୁସ୍ତିକା ପୁସ୍ତିକାହା, ଧ୍ୱଜା ଧ୍ୱଜାହା, ମୁଦ୍ରା ମୁଦ୍ରାହା, ପଠତି ପଠନ୍ତି, ଖାଦତି ଖାଦନ୍ତି, ପିବତି ପିବନ୍ତି, କ୍ରୀଡ଼ତି କ୍ରୀଡ଼ନ୍ତି, କ୍ରନ୍ଦନ୍ତି କ୍ରନ୍ଦନ୍ତି। ଲତା, ନୌକା, ପୁସ୍ତିକା, ଧ୍ୱଜା, ମୁଦ୍ରା ଏସବୁ ସ୍ତ୍ରୀଲିଙ୍ଗ। ତେଣୁକରି ଏହାର ଯେତେବେଳେ ବହୁବଚନ ହେଉଛି, ଆମେ ବିସର୍ଗକୁ ବସାଇ ଜାଣିପାରୁଛେ ବହୁବଚନ ହେଲା ବୋଲି। ଏଠି ସେମିତି କେତେ ଗୁଡ଼ିଏ କାର୍ଯ୍ୟକୁ ବୁଝାଉଛି। ପଠତି କହିଲେ ଜଣେ ପଢ଼ୁଛି, ପଠନ୍ତି କହିଲେ ବହୁତ ଜଣ ପଢ଼ୁଛନ୍ତି, ଖାଦତି କହିଲେ ଜଣେ ଖାଉଛି, ଖାଦନ୍ତି କହିଲେ ବହୁତ ଜଣ ଖାଉଛନ୍ତି, ପିବତି କହିଲେ ଜଣେ ପାଣି ପିଉଛି, ପିବନ୍ତି କହିଲେ ବହୁତ ଜଣ ପାଣି ପିଉଛନ୍ତି, କ୍ରୀଡ଼ତି କହିଲେ ଜଣେ ଖେଳୁଛି, କ୍ରୀଡ଼ନ୍ତି କହିଲେ ଅନେକ ଜଣ ଖେଳୁଛନ୍ତି, କ୍ରନ୍ଦନ୍ତି କହିଲେ ଜଣେ କାନ୍ଦୁଛି, କିନ୍ତୁ କ୍ରନ୍ଦନ୍ତି କହିଲେ ଅନେକ ଜଣ କାନ୍ଦୁଛନ୍ତି। ପିଲାମାନେ, ଆଉ ଥରେ ରିଡ଼ିଂ କରିଦେଉଛି। ଲତା ଲତାହା, ନୌକା ନୌକାହା, ପୁସ୍ତିକା ପୁସ୍ତିକାହା, ଧ୍ୱଜା ଧ୍ୱଜାହା, ମୁଦ୍ରା ମୁଦ୍ରାହା, ପଠତି ପଠନ୍ତି, ଖାଦତି ଖାଦନ୍ତି, ପିବତି ପିବନ୍ତି, କ୍ରୀଡ଼ତି କ୍ରୀଡ଼ନ୍ତି, କ୍ରନ୍ଦନ୍ତି କ୍ରନ୍ଦନ୍ତି। ହେଲା? ତାହେଲେ ପଠତି ମାନେ ପାଠ ପଢ଼ିବା, ପାଠ ପଢ଼ିବା ଅର୍ଥରେ। ଖାଦତି ମାନେ ଖାଇବା ଅର୍ଥରେ। ପିବତି କହିଲେ ପିଇବା ଅର୍ଥରେ। କ୍ରୀଡ଼ତି କହିଲେ କ୍ରୀଡ଼ା ମାନେ ଖେଳିବା ଅର୍ଥରେ। କ୍ରନ୍ଦନ୍ତି କହିଲେ କାନ୍ଦିବାକୁ ବୁଝାଏ। କାନ୍ଦିବା ଅର୍ଥରେ। ଆଶା କରୁଛି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଏଇ ଦ୍ୱିତୀୟ ପାଠକୁ ବୁଝିପାରିଥିବ ଆଉ ସମସ୍ତେ ମନେ ରଖିବା ସହିତ ଆଗକୁ ଆଗକୁ ଏମିତି ସଂସ୍କୃତ ପାଠର ନୂଆ ନୂଆ ଭିଡ଼ିଓ ଦେଖିବା।